ପବିତ୍ର ମହାତ୍ମା ଗାନ୍ଧୀଙ୍କ ଜନ୍ମ ତିଥିରେ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମତିଥିରେ Gupta Power Infrastructure Works Union ଦ୍ୱିତୀୟ ବର୍ଷ ସମ୍ମିଳନୀ ସାଥୀ ୟୁନିୟନ ସଭାପତି ଜନାର୍ଦ୍ଦନ ପତିଙ୍କ ସଭାପତିତ୍ୱରେ ସକାଳ 10ଟା 30 ମିନିଟ୍ ସମୟରେ ସିଆଇଟିୟୁର ପତାକା ଉତ୍ତୋଳନ କରାଯାଇଥିଲା। ସାଥୀମାନେ ଶହୀଦ ବେଦୀରେ ମାଲ୍ୟାର୍ପଣ କରାଯାଇଥିଲା। 11ଟା ସମୟରେ ସଭାପତି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ତତ୍ପରେ କରୋନା ମହାମାରୀରେ ଦେଶର ବିଶିଷ୍ଟ ନେତା, ଶିଳ୍ପ, ଲେଖକ, ପତ୍ରକାର ନୀରବ ପ୍ରାର୍ଥନା କରାଯାଇଥିଲା। ତାପରେ ଆଧୁନିକ ଭାରତ ନିର୍ମାଣରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ଉପରେ ପ୍ରବନ୍ଧ ଲେଖିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସାଥୀ ସଭାପତି ଜନାର୍ଦ୍ଦନ ପତି, ଉପସଭାପତି ଶୈଳେଶ କୁମାର ବଳିୟାର ସିଂ, ମର୍ଜର୍ସ ୟୁନିୟନର ସଭାପତି ସାଥୀ ଅନନ୍ତ ମଙ୍ଗରାଜ, ସମ୍ପାଦକ ଦୁର୍ଗା ପ୍ରସାଦ ସ୍ୱାଇଁ, ଶିଶିର ପରିଡ଼ା, ଭାଇସ୍ ପ୍ରେସିଡେଣ୍ଟ ପ୍ରଦୀପ୍ତ ନାୟକ, ସାଥୀ ନିରଞ୍ଜନ ବେହେରା, ଗୁପ୍ତା ପାୱାର ୱାର୍କସ ୟୁନିୟନର ଶ୍ରମିକ ସାଥୀ ନବକିଶୋର ବେହେରା, ସୁଧାଂଶୁ ପଣ୍ଡା ଏବଂ ଅନ୍ୟ ଶ୍ରମିକ ସାଥୀମାନେ ସେମାନଙ୍କର କମ୍ପାନୀର କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କର ବକ୍ତବ୍ୟ ରଖିଥିଲେ। ତାହା ଉପରେ ଆଲୋଚନା କରାଯାଇ ଆଗାମୀ ଦିନରେ କାର୍ଯ୍ୟପନ୍ଥା ସ୍ଥିର କରାଯିବ ଏବଂ ୟୁନିୟନ ପାଇଁ ଆଗାମୀ ବର୍ଷ ପାଇଁ କର୍ମକର୍ତ୍ତା ନିର୍ବାଚନ କରାଯିବ। ଶ୍ରମିକ ନେତାମାନେ ଦେଶର ପରିସ୍ଥିତି, ଗଣତନ୍ତ୍ର ପ୍ରତି ବିପଦ, କୃଷକମାନଙ୍କ ଉପରେ, ଶ୍ରମିକମାନଙ୍କ ଉପରେ ଦେଖାଦେଇଥିବା ବିପଦ ଉପରେ ବକ୍ତବ୍ୟମାନ ଦେଇଥିଲେ। ବିଜେପି ସରକାର ଦେଶରେ ବିକ୍ରି କରୁଥିବା ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ସଂଘବଦ୍ଧ ଲଢ଼େଇ ପାଇଁ ଉଦ୍ବୋଧନ ଦେଇଥିଲେ।
ଯାହା କମ୍ପାନୀ ତରଫରୁ ବା ସରକାର ତରଫରୁ ଯାହା ମିଳିବା କଥା, ତାହା ପ୍ରକୃତରେ ମିଳିନାହିଁ। ଗାନ୍ଧିଜୀ ଦେଖିଥିଲେ, ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା ରାମରାଜ୍ୟ। ଗାନ୍ଧିଜୀ ନିଜେ ଏତେ ବଡ଼ ଅଧିକାରୀ ହୋଇ ମଧ୍ୟ ତାଙ୍କ ପାଇଁ କ'ଣ ପଇସା ନଥିଲା? ତାଙ୍କ ପାଖରେ ଜ୍ଞାନ ନଥିଲା? ସେ କାହିଁକି ନା ମୋ ଶ୍ରମିକ ଭାଇମାନେ ପିନ୍ଧି ପାରୁନାହାନ୍ତି, ଖାଇପାରୁନାହାନ୍ତି ଭଲ ମୁଠାଏ, ତେଣୁ ସେ ଆଣ୍ଠୁ ଉପରକୁ ଖଣ୍ଡି ଜଣେ ଜଣେ ସୈନିକ ଯାହା କହୁଥିଲେ ଜନାର୍ଦ୍ଦନ ସାର୍, ମୋଦି ସରକାର ବିକି ସାରିଲାଣି। ଇଏ ଭାବୁଛନ୍ତି ଏଇଟା ହଉଛି ପାଟର୍ନାଲ ପ୍ରପର୍ଟି, ପୈତୃକ ସମ୍ପତ୍ତି। ଆପଣମାନେ ଅପେକ୍ଷା କରନ୍ତୁ, ସବୁ ବିକି ସାରିଲେଣି, ଆଉ ବାକି ଅଛି ଏ ଯୋଉ ଆମର ସ୍ଥଳବାହିନୀ, ଜଳବାହିନୀ ବା ଆକାଶ ବାହିନୀ ଅଛନ୍ତି ଆମର ଯୋଉ ସୈନିକମାନେ, ସେନାମାନେ, ତାଙ୍କୁ କେବେ ବିକ୍ରି କରିବା ଆପଣ ଅପେକ୍ଷା କରନ୍ତୁ। ଇଏ ହେଲା ମୋଦି ସରକାରଙ୍କର ବର୍ତ୍ତମାନ ଆପଣମାନଙ୍କ ପାଇଁ ଇଏ ହେଲା ପୁରସ୍କାର। ଆପଣମାନେ ଦେଖନ୍ତୁ, ଯେମିତି କୃଷକମାନେ ତାଙ୍କର ପ୍ରତି 30 ମିନିଟରେ, ଭାଇ ସାର୍ କହୁଥିଲେ, ପ୍ରତି 30 ମିନିଟରେ ଜଣେ ଜଣେ କୃଷକ ଭାଇମାନେ ସେ ଆତ୍ମହତ୍ୟା କରୁଛନ୍ତି। କାରଣ ଏଇଥିପାଇଁ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ମିଳିବା କଥା ମିଳୁନାହିଁ। ଋଣ ମଧ୍ୟ ସେହି ପରିମାଣରେ ମିଳୁନି, ଋଣ ମଧ୍ୟ ଛାଡ଼ କରୁନାହାନ୍ତି, ଯାହାଦ୍ୱାରା କୃଷକ କ'ଣ କରୁଛି? ଋଣ ନ ଶୁଝିପାରି ସେ ଆତ୍ମହତ୍ୟା କରୁଛି। ଏବଂ ପରିଶେଷରେ ଯେଉଁ କୃଷକ ଭାଇମାନେ, କୃଷକ ହେଉଛି କୃଷି ପ୍ରଧାନ ଦେଶ ହେଉଛି, କୃଷକମାନେ ମଧ୍ୟ ଆପଣମାନଙ୍କ ଭଳି ମେରୁଦଣ୍ଡ ସେମାନେ ଭାରତବର୍ଷ।
ଖୋର୍ଦ୍ଧାରୁ ମତାହାର ୟୁସୁଫ୍ଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।